ଦେଶ ପାଇଁ ଗୋଲ୍ଡ_ମେଡାଲ ଆଣିଥିବା ଖେଳାଳି ହେଲେ ବ୍ୟାନ୍। ଷ୍ଟାର ରେସଲର ବଜରଙ୍ଗ ପୁନିଆଙ୍କୁ ବଡ଼ ଝଟକା। ଡୋପିଂ କୋଡ୍ ଉଲ୍ଲଂଘନ କରିବା ପଡ଼ିଲା ମହଙ୍ଗା। ବଜରଙ୍ଗ ପୁନିଆଙ୍କ ବିରୋଧରେ ହେଲା ଦଣ୍ଡବିଧାନ। ନାଡା ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କଲା ନାଡା। ଖେଳାଳିରୁ ରାଜନେତା ପାଲଟିଥିବା ଭାରତର ଷ୍ଟାର ରେସଲର ବଜରଙ୍ଗ ପୁନିଆଙ୍କ ବଢ଼ିଲା ଅଡୁଆ। ତାଙ୍କ ଉପରେ ଲାଗିଲା 4 ବର୍ଷର ବ୍ୟାନ୍। National anti doping agency ତାଙ୍କ ବିରୋଧରେ ଏଭଳି କିଛି କଡ଼ା ଆକ୍ସନ ନେଇଛି। ବଜରଙ୍ଗ ପୁନିଆ ଆଣ୍ଟି ଡୋପିଂ କୋଡ୍ର ଉଲ୍ଲଂଘନ କରିଥିବା ଯୋଗୁଁ ନାଡା ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ବଜରଙ୍ଗ ପ୍ରତିଯୋଗିତାମୂଳକ କୁସ୍ତିରେ ଭାଗ ନେଇପାରିବେ ନାହିଁ। କେବଳ ସେତିକି ନୁହେଁ, ବିଦେଶରେ କୋଚିଂ କିମ୍ବା ଚାକିରି ମଧ୍ୟ ସେ କରିପାରିବେ ନାହିଁ। ଜାତୀୟ ଟିମ୍ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ମାର୍ଚ୍ଚ 10ରେ ଚୟନ ପ୍ରକ୍ରିୟା ହୋଇଥିଲା। ଏହି ସମୟରେ ବଜରଙ୍ଗ ପୁନିଆ ନମୁନା ଦେବାକୁ ମନା କରିଥିଲେ। ଏଥିପାଇଁ ତାଙ୍କୁ ନାଡା 4 ବର୍ଷ ପାଇଁ ସସ୍ପେଣ୍ଡ କରିଛି। 2018 ଏସିଆନ୍ ଗେମ୍, 2018 ଏବଂ 2022ରେ କମନୱେଲ୍ଥ ଗେମ୍ରେ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ରେସଲର ବଜରଙ୍ଗ ପୁନିଆ। ସେହିପରି ଟୋକିଓ ଅଲିମ୍ପିକ୍ସ ଗେମ୍ରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ ବଜରଙ୍ଗ। ଗତ ନିର୍ବାଚନ ପୂର୍ବରୁ ରେସଲର ଭିନେଶ ଫୋଗାଟଙ୍କ ସହ ବଜରଙ୍ଗ କଂଗ୍ରେସରେ ସାମିଲ ହୋଇଥିଲେ। ଡୋପିଂ କୋଡର ଉଲ୍ଲଂଘନ କରିବାରୁ ନାଡା ପ୍ରଥମେ ବଜରଙ୍ଗ ପୁନିଆଙ୍କୁ 23 ଏପ୍ରିଲରେ ନିଲମ୍ବିତ କରିଥିଲା, ଯାହାପରେ ୟୁଡବ୍ଲ୍ୟୁଡବ୍ଲ୍ୟୁ ମଧ୍ୟ ତାଙ୍କୁ ନିଲମ୍ବିତ କରିଥିଲା। ଏହାପରେ ବଜରଙ୍ଗ ପୁନିଆ ନିଲମ୍ବନ ବିରୋଧରେ ଆବେଦନ କରିଥିଲେ। ତେବେ ନାଡାର ଅନୁଶାସନ ଡୋପିଂ ପ୍ୟାନେଲ ଏଡିଡିପି ଏହାକୁ ମେ 31ରେ ବାତିଲ କରିଥିଲେ। ଏହାପରେ ନାଡା 23 ଜୁନରେ ବଜରଙ୍ଗଙ୍କୁ ନୋଟିସ୍ ଜାରି କରିଥିଲେ। 11 ଜୁଲାଇରେ ବଜରଙ୍ଗ ପୁନିଆ ଏହି ଅଭିଯୋଗକୁ ଚ୍ୟାଲେଞ୍ଜ କରିଥିଲେ। ଏହାର ଶୁଣାଣି ନାଡାର ଗୁଣାତ୍ମକ ଡୋପିଂ ପ୍ୟାନେଲ କରିଛି। ପ୍ୟାନେଲ ବଜରଙ୍ଗ ପୁନିଆଙ୍କ ଦୋଷ ରହିଥିବା ହୃଦୟଙ୍ଗମ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।